ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୋର ବିଆର ସମ୍ବଲପୁରୀ ଭ୍ଲଗ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର୍ ଶାଶୁଙ୍କର ଆଇ ଶାଶୁଙ୍କର ଶ୍ରାଦ୍ଧ। ତ ସେଟା ଆମେ କେନ୍ତାକି କର୍ମୁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡସ୍, କିଏ କିଏ ଆସିବେ, କେନ୍ତି କାଣା କାଣା କରାହେବା ସବୁ, ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ହେବା ଲାଇକ୍ ସେୟାର କରିବେ। ତ ଫ୍ରେଣ୍ଡସ୍, ଆମର୍ ଘରେ କିନି ଯେନ୍ ବି ଶ୍ରାଦ୍ଧ ହେଲେ ପିତୃପକ୍ଷରେ କରା ହଉ କି ଏନ୍ତା ସାଧା ଦିନରେ କରା ହଉ କିନି, ଆମେ ପହେଲା ଚୁଲ୍ହି ପୂଜା କରସୁଁ। ତ ଚୁଲ୍ହିରେ ସେତେବେଲେ ତକ୍ ଆମେ ଚୁଲ୍ହି ନା ଜାଲୁଁ ଆଉ କିନି ପହେଲା ଝୁଣ୍ଟି ଦେଇକିରି ଚାଉଲ୍ ତିନ୍ ପୂଜା ଦେସୁଁ। ତାପରେ ଯେନ୍ ମଝିରେ ଦିଆ ହେଇଥିବା ସେଥିରେ ଗୁଟେ ଗୁଆ ବସେଇକିରି ଆଉ ଦୁଇଟା ଥିକିନି କୁଶ ଦେଇକିରି ତାପରେ ସେଟାକେ ଫୁଲ୍ ଚନ୍ଦନ ସିନ୍ଦୁର ଲଗେଇକି ପୂଜା କରସୁଁ। ଆର୍ ତାର୍ ପରେ ଯାଇକିରି ପୂଜା କରି ସାରିଲା ପରେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରସୁଁ। ତ ଏଇଟା ମୁଇଁ କରିଦଉଥିଲି ପୂଜା। ଆଉ କିନି ଫ୍ରେଣ୍ଡ, ସରିଗଲା ପୂଜା। ଆଉ ତାପରେ କିନି ଗୋଟେ ପିତଲର ଗଞ୍ଜ କି ଜାଣା ବି ହଉ ଆନିକିରି ତା ଭିତରେ ସିନ୍ଦୁର ଚନ୍ଦନ 5ଟା କି 7ଟା ଲଗା ହେସି, ଯେନ୍ଟାକି ମୁଇଁ ଲଗଉଥିଲି, ବାକି ସେଟା ନାଇଁ ଦିଶଲା। ତାପରେ କିନି ସେଟାକେ ଚୁଲି ଜାଲିକିରି ବସେଇକିରି ସେଥିରେ ଟିକେ ପାଣି ଦେଇକିରି ଭାତ ଟିକେ ରନ୍ଧା ହେସି ଚାଉଲ୍, ଆଉ ସେଟା ଫୁଟିଗଲେ ତାପରେ ସେଟା ଅଲଗେଇକିରି ତାପରେ ବାକି ଜିନିଷ୍ ରାନ୍ଧସୁଁ। ତ ଦେଖୁନ୍, ସରିଗଲା ପୂଜା, ଏବେକା ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ନିକେ କ୍ଷୀରି ପହେଲା ବସେଇ ଦେଇଥିଲି। ବୋଇଲେ ଜାଣା ବି ପୂଜା ପାଠ ଜାଣା କଲେ ପହେଲା ମିଠା କଲେ ଭଲ୍ ଲାଗ୍ସି, ମିଠାରେ ଜାଣା ବି ହଉ। ତ ଏଇଟା ମୁଇଁ କ୍ଷୀରି ବସେଇ ଦେଇଥିଲି ଆଉ କିନି କ୍ଷୀର ଫୁଟିଗଲା। ତାପରେ ଏଇଟା ଯେନ୍ ଝୁଣ୍ଟି ବାଟି ଦେବାର୍ ଲାଗି ଯେନ୍ ଚାଉଲ୍ ବାଟିଥିଲି ସେଟା ଟିକେ ବେଶୀ ବତୁରେଇ ଦେଇଥିଲି, ତ ସେଥିରୁ ଟିକେ ଏଥିରେ ଏଡ଼୍ କରିଦେଲି। ଆଉ ତାପରେ ଏଇଟା କ୍ଷୀରି ମିକ୍ସ ଆର୍ ଏଇଟା ମୁଇଁ କ୍ଷୀରି ବସେଇଦେଲି ଆଉ ଖୁଆ ବି ଏଡ଼୍ କରିଦେଲି। ତାପରେ କିନି କ୍ଷୀରି ହେଇଗଲା। ଏଇଟା ଆମ୍ବିଲ ରାନ୍ଧମି, ତ ସେଥିଲାଗି ପାଏନ୍ ବସେଇ ଦେଇଛେଁ। ଆଉ କିନି ଫେର୍ ନୁନ୍ ବି ମୁଇଁ ଏଡ଼୍ କରିଦେଇଛେଁ। ତାପରେ ଭେଜିଟେବୁଲ୍ ସବୁ ଯେନ୍ ଯେନ୍ଟା ଆମ୍ବିଲେ ପଡ଼୍ସି, ମାଖନ୍, ବାଇଗନ୍, ମୂଲା ସବୁ ଦେଇକିରି ଏଇଟା ବସେଇଦେଲିନ। ଆର୍ କିନି ଏଇଟା ହେଇ ସାରିଲା ପରେ, ସିଝି ସାରିଲା ପରେ ବୋଲେ କିନି ଟିକେ ସିଝି ଆସ୍ବା, ତାପରେ ପାତଲଘଣ୍ଟାକେ ଏଇଟା କାଟିକି ଏଡ଼୍ କରିଦେଲି। ଆର୍ ଇଆଡ଼େ କିନି ଏଇଟା ମୁଇଁ ଡାଲି ଢଲଉଛେଁ, ଯେନ୍ଟାକି ମୁଗ୍ ଦାଲ୍। ଆର୍ ଏଇଟା କିନି ଆମର୍ ଗାଁରୁ ଆନ୍ଲାଟା, ଆଉ ତାର୍ ବାସ୍ନା ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ଭଲ୍ ଲାଗ୍ସି। ଆର୍ ଆମର୍ ଘରେ କିନି ପ୍ରାୟ ଏନ୍ତା ବେଲେ କିନି ଘିନ୍ଲା ଦାଲ୍ ହେତେ ନାଇଁ ଖାଉଁ, ସବୁ ଏନ୍ତା ଗାଁରୁ ଆନ୍ଲାଟା ମୁଗ୍ ଦାଲ୍, କାନ୍ଦୁଲ୍ ଦାଲ୍, ଏନ୍ତା ଦାଲ୍ ଟିକେ ବେଶୀ ଖାଏସୁଁ। ତ ଏଇଟା ମୁଇଁ ଦାଏଲ୍କେ ଢଲେଇ ଦଉଥିଲି ଆଉ ସିଲଭର୍ ଥି ଢଲଉଥିଲି, କାଁ ହେଲେ କି ଯଦି ଗୁଢ଼ି ଗୁଡ଼ା ଥିବା କିନି ସିଲଭର୍ ଥି କଲେ ପଲେଇ ଯାଏସି, ନାଇଁ ତ ଷ୍ଟିଲ୍ରେ ନାଇଁ ଯା। ଆଉ ଏଇଟା ଦେଖୁନ୍, ପାଏନ୍ ନୁନ୍ ବସେଇଦେଲିନ, ପାଏନ୍ ନୁନ୍ ହଲ୍ଦି ବି ଏଡ଼୍ କରିଦେଲି ନା। ତାପରେ ଏଥିରେ ମୁଗ୍କେ ଏଡ଼୍ କରିକି ବାଇଗନ୍ ଟିକେ ଏଥିରେ ଦେମା। ତ ମୁଇଁ ବାଇଗନ୍କେ ଛୋଟ ଛୋଟ କରିକି କାଟି ନଉଥିଲି। ଫ୍ରେଣ୍ଡସ୍, ଇନେ ମୁଇଁ ଗୋଟେ କଥା ଆପଣମାନକେ କହେବାର୍ ଲାଗି ଚାହୁଁଛେ କି ଯିଏ ବି କିନି ଆପଣମାନକେ ବିଶ୍ୱାସ କରୁଛନ୍, ତାଙ୍କର୍ ବିଶ୍ୱାସ କେବେ ବି ଭାଙ୍ଗବାର୍ ଲାଗି ନାଇଁ ଦେବେ। ବୋଇଲେ ପଇସା କିନି ହେନ୍ତି ଏକା ତ ସମସ୍ତେ କମେଇ ପାରସନ୍, ବାକି କିନି ଯେନ୍ ବିଶ୍ୱାସ ଭରସା ଯେନ୍ଟାକି କେବେ ବି କମେଇ ନାଇଁ ହୁଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ଦାଏଲ୍ରେ ଲଗେଇଦେଲିନ। ଆର୍ ତାପରେ ଦହି ଏଥିରେ ଏଡ଼୍ କର୍ମି, ତ ସେଟା ମୁଇଁ ଦହି ଆଉ ବେସନ୍କେ ଗୁଲୁଛେଁ। ତାପରେ ଏଥିରେ ଏଡ଼୍ କରିଦେମି। ହଲ୍ଦି ମୁଇଁ ପହିଲାରୁ ଏକା ନାଇଁ ଦେଇ, ପଛେ ଦେଲେ ବେଶୀ ଟିକେ ଭଲ୍ କଲର୍ ଆସ୍ବା କହିଲେ ମା କିନି, ତ ସେଥିଲାଗି। ତାପରେ ଏଇଟା ଦେଇକିରି ଏଥିରେ ଏଡ଼୍ କରିଦେଲି। ଆଉ ପାତଲଘଣ୍ଟା କିନି ଗୋଟା ଗୋଟା କରି ମୁଇଁ ଏକା ଦେଇ ଦେଇଛେଁ, ସେଟାକେ ଅଲଗେଇ ଦେମି। ଆଉ ତାପରେ କଡି ଦେଇଦେଲି। ତାପରେ ପାତଲଘଣ୍ଟାକେ ବିଲେଇକିରି ଏଥିରେ ଏଡ଼୍ କରିକି ତାପରେ ଏଇଟା ପରଜିବାର୍ ଲାଗି ସବୁ ଆନିଛେଁ, ପଞ୍ଚଫୁଟନ୍, ଭେସୁଙ୍ଗା ପତର୍, ମିର୍ଚା, ତ ସେଟାକେ ଏଥିରେ ମୁଇଁ ଏଡ଼୍ କର୍ମି ଫୁଟେଇକି। ହଁ, ମୁଇଁ କାଣା କହୁଥିଲି କି ବିଶ୍ୱାସ କିନି ଭାଙ୍ଗବାରଟା ଭଲ୍ ନୁହେଁସେ।
ପଇସା ହେନ୍ତା ସବୁବେଲେ ସମସ୍ତେ କମେଇ ପାରସନ୍, ବାକି କିନି ବିଶ୍ୱାସ ଭରସା ଯଦି ଥରେ ବି ଭାଙ୍ଗିଗଲା କିନି ସେଟା ନାଇଁ ହୁଏ। ଆଉ ଯଦି ଆପଣମାନଙ୍କର ପାଖେ ଯିଏ ବି ହଉ, ଯାର୍ ପାଖେ ଯଦି ପଇସା ଟିକେ ଅଛି କିନି, ସେ ବହୁତ ଦେଖେଇ ହେସନ୍ କି ମୋର୍ ପାଖେ ଏତେ ପଇସା ଅଛି, ସେତେ ପଇସା ଅଛି। ବାକି କିନି ପଇସା ବେଶୀ ଦିନ ନା ରହେ। ଆର୍ ଯେନ୍ ପଇସା କେ ନେଇକି ଗର୍ବ କରସନ୍, ଅଲଗା ଲୋକକେ ଛୋଟ୍ ଦେଖସନ୍ କିନି, ସେନ୍ତା ଲୋକ୍ କେବେ ବି ଭଲସେ ନାଇଁ ରହନ୍। ହଁ, ଇହାଦେ ଭଲରେ ରହିବେ, ବାକି ଏନ୍ତା ଟାଇମ୍ ଆସ୍ବା ଯେନ୍କି ସେ କଥା ସେମାନକେ ସୋର୍ ପଡ଼ବା କି ମୁଇଁ ଜଣେକେ ଏନ୍ତା କରିଥିଲି ବୋଲି ଆଜି ଇ ଦୁଃଖ ପାଉଛେଁ। ବାକି ସେଟା ସେତେବେଲେ ପ୍ଲିଜ୍ ଆପଣମାନେ ସେନ୍ତା ଦିନ୍କେ ନାଇଁ ଯାଇକିରି ନିଜେ ଏଭରୁ ଏକା ନିଜେ ନିଜର୍ ଭଲ୍ ବିହେଭିୟର୍ ଅଲଗା ଲୋକକେ ଦେଖାବାର୍ କଥା, ଯେନ୍ଟାକି ଆମକେ ଆଗ୍କେ କାମ୍ ଦେବା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା କିନି ଦେଖୁନ୍ ପୁରୀ କରିଦଉଥିଲି ବେଲେ କିନି ସବୁ ହେଇଗଲାନ, ତରକାରୀ ବି ରନ୍ଧା ସରିଲାନ। ତ ଏଇଟା ମୁଇଁ ପୁରୀ ଛାଣୁଥିଲି ଆଉ ରିଙ୍କି ବେଲୁଥିଲା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରୀ ପୁରା ଫୁଲୁଛେ, ପୁରା ଭଟୁରେ ବାଗିରଟା ବଡ଼ ବଡ଼ କରି କରିଦେଲୁ କିନି ଲେଟ୍ ହେଇଯାଇଥିଲା ନା ଆକ୍ଚୁଆଲି। ଲେଟ୍ ବୋଇଲେ କିନି ସବୁ ସରିଲେ ଯେତେବେଲେ ବି କିନି ଯାହା ବି କାମ କରବେ, ଯେନ୍ଟା ଲାଷ୍ଟ କାମ ଥିବା ସେଟା ସେତେବେଲେ ଟିକେ କଦରା କଦରା ଲାଗ୍ସି। ତ ସେନ୍ତା ଟାଇମ୍ ହେଇଯାଇଥିଲା ନ ଏଇଟା। ତ ଟିକେ ବଡ଼ ବଡ଼ କରି ଛାଣିଦେଲୁ। ଆର୍ ଦେଖୁନ୍, ଏଇଟା ଆମର ଭୋଗ ବି ମୁଇଁ ଲଗେଇ ସାରିଲିନ। ଆର୍ ସାଡ଼େ ଆମର୍ ବାହ୍ମଣ ବସବେ ଏଥର। ଆଉ ମୋର୍ ନନ୍ଦ ଘରେ ଆସିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଆମେ କାଣା କାଣା ବନେଇଛୁଁ ଯେ ଆଜି। ଆଲୁ, ଝୁନଗା, ଏଇଟା ସୁରସୋ ଆଉ ଜିରା ଦୁଇଟା ଦେଇକିରି ତରକାରୀ କରିଛୁଁ, ଫୁଲକୋବି ତରକାରୀ, ଭାଜି ଶାଗ୍, ଆର୍ ଏଇଟା ହଉଛି ଆମ ଦହି କାକୁଡ଼ି, ଡାଲି, ଆମ୍ବିଲ ଆର୍ ଭାତ ଆର୍ କ୍ଷୀରି ଆଉ ପୁରୀ। ତ ଏତ୍କି ଥିଲା ଆର୍ ପାମ୍ପଡ଼। ତ ଏତ୍କି ଥିଲା ଆଜିର ଆମର୍ ଆଇଟମ୍। ଆଉ ସାଡ଼େ ଆମର୍ ବାହ୍ମଣ ମାନେ ଖାଇ ବି ବସଲେନ, ତ ସେମାନକେ ଟିକେ ମୁଇଁ ଆପଣମାନକେ ଦେଖଉଛେ। ତ ଦେଖୁନ୍, ମାନେ ଖାଇ ବସିଥିଲେ, ଆମେ କାଣା କାଣା ଖାଇବେ କେଁ ବୋଲିକି ଏଇଟା ଯାଇଥିଲି ଚେକ୍ କରି। ତାପରେ ବାହ୍ମଣ ମାନେ ଖାଇସାରିଲେ ଆଉ ଏଇଟା ମା ବାପା ଆଉ ମୋ ନନ୍ଦ କରି ଖାଉଛନ୍।
ଆମିଲ ଖଟା କେନ୍ତା ଲାଗିଛି?
ଏଇଟା ଆମେ ଇଆଡ଼େ ଏଇଟା କଡି ଦେଖୁନ୍, ଆଜି ଆମେ ପୁରା କେତେଟା ଘିନିଛୁ।
ଏ ଆଉ କାଣା ପାସଲି ତୁମକେ?
ଆଉ ଇଆଡ଼େ ଭାଞ୍ଜି, ବାବୁ ଆଉ ଆଜ୍ଞା କିରି ଖାଉଛନ୍।
ନୁନ କେଜି।
ଆର୍ ଆମେ ଖାଇମୁ, ତ ଏଇଟା ଆମର୍ ଲାଗି ଆନିଛୁଁ। ତ ଫ୍ରେଣ୍ଡସ୍, ଆମେ ଖାଇନେସୁଁ ଏଇଟା। ଆଉ ଇହାଦେ ଖାଇବାର ପିଇବାର ସବୁ ସରିଯାଇଥିଲା ଆର୍ ସନ୍ଧ୍ୟା ହେଇଯାଇଥିଲାନ, ଯେନ୍ଟାକି ମୋର୍ ବୋଲେ ସମସ୍ତେ ଆମେ ଏଇଟା ଏଇନେ ବସିଥିଲୁ। ଆଉ ହେଦେ ଏଇଟା ଯିବେନ ମୋ ନନ୍ଦ ଘରେ, ତ ସେଟା ବସିଛୁଁ, ସମସ୍ତେ କଥା ହଉଛୁଁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆପଣମାନକେ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛ ସବସ୍କ୍ରାଇବ୍ କରିବେ। ତ ମୁଇଁ ରହୁଛେ, ଭେଟ ପଡ଼ବା ପରେ ଆଉ ଗୋଟେ ନୂଆ ବ୍ଲଗ୍ରେ।